ଏପଟେ ଲକଡାଉନ୍, ସେପଟେ ଋଣ ପ୍ରଦାନକାରୀ ଅର୍ଥ ଲଗାଣ ସଂସ୍ଥାମାନଙ୍କର ଜୁଲମ। ଜଗତସିଂହପୁର ଜିଲ୍ଲା ଚାଟ୍ରା ଓ ଓହଳ ଗ୍ରାମର କିଛି ମହିଳାମାନେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଗ୍ରୁପ୍ ମାଧ୍ୟମରେ ଋଣ ଆଣିଥିଲେ। ମାତ୍ର ବର୍ତ୍ତମାନ କରୋନା ମହାମାରୀ ଭଳି ଦୁର୍ଦ୍ଦିନରେ ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାମାନେ କିସ୍ତି ଆଦାୟ ପାଇଁ ଜୋର ଜୁଲମ କରିଛନ୍ତି। ଯେଉଁଠି ଲୋକ ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ସେଠି କିସ୍ତି ପୈଠ କିପରି କରିବେ ବୋଲି ମତ ପ୍ରଦାନ କରିଛନ୍ତି।
ନଜର ବି ୟା ଦେହରେ ମେମ୍ବର ଅଛନ୍ତି, ମାଇକ୍ରୋ ଫାଇନାନ୍ସରେ ମେମ୍ବର ଅଛନ୍ତି। ଅବିକା ମୋ ମମି ବହୁତ ସିରିୟସ୍ ତ ଦୋକାନ ବଜାର ଆମର ସବୁ ବନ୍ଦ ଅଛି। ଆମେ କିସ୍ତି ଦେବାକୁ ମନା କରୁନୁ। ଆମେ 10 ବର୍ଷ 15 ବର୍ଷରୁ ମେମ୍ବର ଅଛି, ଲେକିନ ପଇସା ଆମେ ଦେଉଛୁ। ସୁଧ ମୂଳ ହେଲେ ବି ଆମେ ଦେବୁ, ଲେକିନ ଆମର ଅବି ଅସୁବିଧା ଅଛି। ସାର୍ ମାନେ ଆସୁଛନ୍ତି, ସେ ଆମେ କହୁଛୁ ଅସୁବିଧା ଅଛି, ଆପଣ ଯାଆନ୍ତୁ, ପଛେ ଆମେ ପଇସା ଦେବୁ, ଯାହା ସୁଧ ମୂଳ। ସେ କହୁଛନ୍ତି ଉପରୁ ବନ୍ଦ ହେଇନି, ଆପଣ ଯାହା ବି କରିକି ପଇସା କେଉଁଠି ବି ଆଣିକି ଦିଅନ୍ତୁ। ହେଲେ ଆମ ପାଖରେ ପଇସା ନାହିଁ, ସାର୍ ମାନେ ମାନୁନାହାନ୍ତି।
ଆମ ପଇସା ଆମେ SKS micro ଫାଇନାନ୍ସରୁ ମୁଁ ଲିଡର ଅଛି।
ଆଜ୍ଞା, ତ ଆପଣଙ୍କ ଅଭିଯୋଗ କଣ ରହିଛି?
ଅଭିଯୋଗ ରହୁଛି ଯେ ଗଭର୍ଣ୍ଣମେଣ୍ଟ ଏ ବର୍ଷ ଆର ବର୍ଷ ଯେମିତି ଲକଡାଉନରେ ଡିକ୍ଲେୟାର କରିଦେଲା, ସବୁ ଫାଇନାନ୍ସ ବନ୍ଦ ଅଛି, ଫାଇନାନ୍ସ ପଇସା ଏବେ ଦେବନି, ଲକଡାଉନ୍ ଫିଟିଲେ ପଇସା ଦିଆହେବ। ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିନେ, ସେ ଫାଇନାନ୍ସ ବାଲା ସେ ଆମକୁ ପଇସା ମାଗେ। ଆମେ ତ ସବୁ ବେପାର ବିଜନେସ୍ ସବୁ ବନ୍ଦ, ଚାକିରି ଛାଡ଼ି ସମସ୍ତେ ଆସି ଘରେ ବସେ, ପଇସା କୋଉଠୁ ଆଣିକି ଦେବେ? ଖାଇବେ ନା ପଇସା ଦେବେ? ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ଅଛି ଯେ ସେ 3 ମାସ ଯାଏ ଆମ ଲୋନ୍ କିସ୍ତି ବନ୍ଦ କରିଦିଅନ୍ତୁ। 3 ମାସ ପରେ ଲକଡାଉନ୍ ଫିଟିଲେ ଆମେ ପୁଣି ଯେମିତି କିସ୍ତି ଦେଉଥିଲୁ ସେମିତି ଦେବୁ।
ତ ଆପଣଙ୍କର ଅଭିଯୋଗ କଣ ରହିଛି?
ଏ ଯେ SK Bharat ଫାଇନାନ୍ସରୁ ପଇସା ଆମେ ଲୋନ୍ ନେଇଛୁ, ସେ କହୁଛନ୍ତି ପଇସା ଦିଏ। ଏ ଲକଡାଉନରେ କେଉଁଠୁ ଆମେ ପଇସା ଆଣିକି ଦେବୁ? କାମ ଧନ୍ଦା ତ କିଛି ନାହିଁ, ଆମ ସ୍ୱାମୀ ତ ଘରେ ଅଛନ୍ତି, ଆଉ ପଇସା କେଉଁଠି ଆଣିକି ଦେବୁ? ଆଉ କହୁଛନ୍ତି ଡିହ ବାଡ଼ି ବିକ୍ରି କରିକି ପଇସା ଦିଅ, ଯେମିତି ପଇସା ନେଇଛ।
ଆପଣ ଏଇ ଗୋଟେ ଗ୍ରୁପର ଲୋନ ଆଣିଛନ୍ତି ନା ଆଉ କୋଉଠୁ ଆଣିଛନ୍ତି?
ତିନି ଜାଗାରୁ ଆଣିଛୁ ଆମେ।
ସମସ୍ତେ କଣ ଏଇ କଥା କହୁଛନ୍ତି?
ନାଇଁ, ସମସ୍ତେ ନାଇଁ, ମାସିକିଆ ଗୋଟେ ମାସିକିଆ ସେ ବି କହୁଛି ଯେମିତି ପଇସା ନେଇଛ ସେମିତି ପଇସା ଦିଅ।
ଘର ବିକି ଦିଅ?
ତମ କ'ଣ ଧନ ସମ୍ପତ୍ତି ଏଠି ଥିଲା ତମେ ନେଇଛ? ଆଁ, କ'ଣ ତମର ରୋଜଗାର ଥିଲା? ଆଁ? ଏମିତି ଏମିତି କଥା ମାନେ କହୁଛନ୍ତି। ଆମେ କୋଉଠି ଆଣିକି ଦେବୁ? ଲକଡାଉନ ପୁରା ଫିଟିଗଲେ ଯେମିତି କାମଧନ୍ଦା ହେଲେ ଦିଆ ହଉଥିଲା ଆଗରେ ସେମିତି ଆମେ ଦେବୁ। ଅଇଖା କୋଉଠି ଦେବୁ ଆମେ ପଇସା?
କେବଳ ଜଗତସିଂହପୁର ନୁହଁ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଜୋର ଜୁଲମ ଦେଖିବାକୁ ମିଳୁଛି। ତେଣୁ ଏ ବିଷୟକୁ ସରକାର ଗୁରୁତର ସହ ବିଚାର କରି ଏ ସମୟରେ କିସ୍ତି ଛାଡ଼ କରିବାକୁ ନିର୍ଦ୍ଦେଶ ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ମନସା ମାନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।